ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗଛ ସାର୍ଙ୍କୁ ପଦ୍ମଶ୍ରୀ ପୁରସ୍କାର ଦାବି। ମଣିଷ ନିଜ ସୁଖ ପାଇଁ ଜଙ୍ଗଲ ନଷ୍ଟ କରିଚାଲିଛି। ହେଲେ ଏବେ ବି କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜଙ୍ଗଲ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛନ୍ତି। ଗଛ ତାଙ୍କ ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହୋଇଯାଇଛି। ଏଭଳି ଜଣେ ବ୍ୟକ୍ତି 30,000ରୁ ଅଧିକ ଗଛ ଲଗାଇ ସାରିଥିବା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୁ ଗ୍ରାମ ଥୋଡ଼ିଆ ସାହିର ଗଛ ସାର୍ ଉରଫ ଅନ୍ତର୍ଯାମୀ ସାହୁ। ତାଙ୍କର ଜନ୍ମ 1946 ମସିହା ଡିସେମ୍ବର 27 ତାରିଖରେ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଶ୍ରୀ ସାହୁ ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ହାର ମାନି ନାହାନ୍ତି। ଲାଗି ପଡ଼ିଛନ୍ତି ଗଛ ଲଗାଇବାରେ ଓ ତାର ଯତ୍ନ ନେବାରେ। ସତେ ଯେମିତି ଗଛ ଲଗାଇବା ତାଙ୍କ ଅଭ୍ୟାସ। ପ୍ରତିଦିନ ସକାଳୁ ଏକ ମୁଣିରେ କିଛି ମଞ୍ଜି ଧରି ସାଇକେଲରେ ଘରୁ ବାହାରି ପଡ଼ନ୍ତି ମଞ୍ଜି ଗୁଡ଼ିକ ବୁଣିବା ପାଇଁ। ଆଉ ବୁଣି ସାରିବା ପରେ ଘରକୁ ଫେରନ୍ତି। ନିଜେ ତ ଗଛ ଲଗାନ୍ତି ତଥା ନିଜ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଗଛ ଲଗାଇବାକୁ କହିଥାନ୍ତି। ଘରେ ଲଗାଇଥିବା ଗଛଗୁଡ଼ିକୁ ନିଜ ସନ୍ତାନ ଭଳି ଯତ୍ନ ନିଅନ୍ତି। ଆମ୍ବ, ପଣସ, ଶାଳ, ବର, ଅଶ୍ୱତ୍ଥ, ବେଲ ପ୍ରଭୃତି ଗଛମାନ ଲଗାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି ଅନ୍ତର୍ଯାମୀ। ସେ ପ୍ରାୟ 10 ବର୍ଷ ବୟସରୁ ହିଁ ଗଛମାନଙ୍କ ପ୍ରେମରେ। ସେ କୁହନ୍ତି, ଗଛ ହେଉଛି ତାଙ୍କ ପ୍ରଥମ ପ୍ରେମ। ଅନ୍ତର୍ଯାମୀଙ୍କ ଗୋଟିଏ ହିଁ ନାରା, ଗଛ ମୋ ପାଇଁ ଆଉ ମୁଁ ଗଛ ପାଇଁ। ଏହି ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଚେଷ୍ଟା କରନ୍ତି। ପିତା ଓ ଗୁରୁଙ୍କ ପ୍ରେରଣା ହିଁ ବାଟ ଦେଖାଇଛି ବୋଲି ଅନ୍ତର୍ଯାମୀ କୁହନ୍ତି। ଗଛର ସୁରକ୍ଷା ହିଁ ମାନବ ଜାତିର ସୁରକ୍ଷା ସମ୍ଭବ ବୋଲି କହିଥିଲେ ଗଛ ସାର୍। ଗଛ କାଟିବା ଦ୍ୱାରା ପରିବେଶ ଧ୍ୱଂସ ହୋଇଥାଏ। ଏହା ସହ ଜୀବ ଜଗତ ଉପରେ ବି ଏହାର ପ୍ରଭାବ ପଡ଼ିଥାଏ। ପୃଥିବୀ ଧ୍ୱଂସରୁ ରକ୍ଷା ପାଇବା ପାଇଁ ଗଛ ଲଗାଇବା ଓ ଜଙ୍ଗଲ ସୃଷ୍ଟି କରିବା ଜରୁରୀ ବୋଲି ସେ କୁହନ୍ତି। ମାଳ ଅଞ୍ଚଳରେ ପୋଡୁ ଚାଷ ବନ୍ଦ କରିବା ସହ ଏହାକୁ ନ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସେ। ତାଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ଅନେକ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଆମ ଜିଲ୍ଲା ପ୍ରତିନିଧି କଣ୍ଟିଲୁ ସ୍ଥିତ ବାସଭବନରେ ତାଙ୍କୁ ଭେଟିବା ସମୟରେ ସେ କହିଥିଲେ, ପୁରସ୍କାର ପାଇଁ ମୁଁ ଯେତିକି ଖୁସି ନୁହେଁ, ବୃକ୍ଷରୋପଣ ଦ୍ୱାରା ମୋତେ ଅଧିକ ଖୁସି ମିଳିଥାଏ। କେବଳ ଏତିକି ନୁହେଁ, ତାଙ୍କ ଛୋଟ ଘରଟିରେ ରଙ୍ଗ ଆଉ ତୁଳିରେ ସେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିବାର ଦେଖିବାକୁ ମିଳିଥାଏ। ପ୍ରାୟ ଅଧିକାଂଶ ସମୟ ସେହି ଛୋଟ ଘରଟିରେ ହିଁ ତାଙ୍କର ସମୟ ବିତେ। ସାରା ଜୀବନ ସମାଜର ମଙ୍ଗଳ ପାଇଁ ଚିନ୍ତା କରୁଥିବା ଗଛ ସାର୍ ଉରଫ ଅନ୍ତର୍ଯାମୀ ସାହୁ ଜଣେ ନିଆରା ମଣିଷ। ବାସ୍ତବିକ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ ପଦ୍ମଶ୍ରୀ ପୁରସ୍କାର ଦାବି ଉଠିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଦେଖିବାକୁ ବାକି ରହିଲା, ସରକାର ଗଛ ସାର୍ଙ୍କୁ କେବେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରୁଛନ୍ତି। ତେବେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଗଛ ସାର୍ଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ ପାଇଁ ଦାବି ଜୋର ଧରିଲାଣି। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ଜଣାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନେଇ ଜଣାଇଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏଇମାନଙ୍କ ପାଇଁ କାହିଁକି? ଛୁଆଟିଏ ପାଇଁ, ପକ୍ଷୀଟେ ପାଇଁ। ପକ୍ଷୀ ଆଗେ ମହୁମାଛି ଖାଉଛନ୍ତି। ଆମେ ଗୋଟେ ଜିନିଷ ହେଉଛି, ମହୁମାଛି ବଞ୍ଚିବା ପାଇଁ ଯାହାକୁ ଆପଣମାନଙ୍କୁ ପଚାରିଲେ ମହୁଠୁ ଆମେ କ'ଣ ବେନିଫିଟ୍ ପାଉଛୁ ନା ମହୁ ପାଉଛୁ। What is the other benefit from the bees? କେହି କାହା ମୁଣ୍ଡକୁ ଯାଉନାହିଁ। ଅଦର
ପିପିଏଲ୍ ନ୍ୟୁଜ୍ ମାଧ୍ୟମରେ ଆଗାମୀ ଯୁବପିଢ଼ି ମାନଙ୍କୁ ଆପଣ କି ଉପଦେଶ ଦେବେ?
ଆମେ ସାଧାରଣତଃ କହନ୍ତି, ଯୁବପିଢ଼ି ହେଉଛି ଦେଶର ଭବିଷ୍ୟତ। ଏଇଟା ଗୋଟେ ଗତାନୁଗତିକ କହିବାର ଶୈଳୀ ହେଇଯାଇଛି ସେମାନଙ୍କୁ ଏନକରେଜ କରିବା ପାଇଁ। କିନ୍ତୁ ପ୍ରକୃତ ପକ୍ଷେ ଯୁବପିଢ଼ି ଯଦି ପ୍ରକୃତ ହିଁ କାମ କରନ୍ତେ, ଏ ଦେଶ ସଜାଡ଼ି ହେଇଯାଆନ୍ତା। ଯୁବପିଢ଼ି ମିଥ୍ୟା ପ୍ରଲୋଭନ, ମିଥ୍ୟା ଚିନ୍ତା ଚେତନା ପଛରେ ଲଳୟ ତାକୁ ସପୋର୍ଟ କରିକି ବା ସମର୍ଥନ କରିକି ଦେଶକୁ ଅଧିକ ତଳକୁ ନେଇ ଆସୁଛନ୍ତି, ବିକାଶ କରିପାରୁନାହାନ୍ତି। ତେଣୁ ଯୁବପିଢ଼ି ଅନୁରୋଧ, ତମେ ଆଜି ଅଛ, ତମେ ଭବିଷ୍ୟତ ବି ନିଜେ ପ୍ରକୃତ ସତ୍ ଚିନ୍ତାରେ, ସତ୍ ବିଚାରରେ ପ୍ରକୃତ ଜିନିଷକୁ ଗ୍ରହଣ କର। କାହାର କୌଣସି ଦଳ ବର୍ଗ ନିର୍ବିଶେଷରେ, ବ୍ୟକ୍ତି ବିଶେଷର ଚିନ୍ତାରେ ନ ପଡ଼ିକି ନିଜର ମାନବିକତା, ନିଜର ବୁଦ୍ଧିବୃତ୍ତିକୁ ହରାନ୍ତୁ ନାହିଁ। ଏଇଟା ହିଁ ହେଉଛି ପ୍ରକୃତ ଯୁବଙ୍କ ପାଇଁ। ତାଙ୍କର ସ୍ୱାଭିମାନ ରକ୍ଷା କରାଯାଉ, ନିଜ ଚିନ୍ତା ଦ୍ୱାରାକୁ ନିଜେ କାମ କରନ୍ତୁ।
ପରିବେଶ ସୁରକ୍ଷା, ଜୀବନ ରକ୍ଷା, ଏହି ବିଷୟରେ ଆପଣ କି ବାର୍ତ୍ତା ଦେବେ?
ହଁ, ପରିବେଶ ସୁରକ୍ଷା, ଜୀବନ ରକ୍ଷା। ସାଧାରଣତଃ ଲୋକେ ଆମର ଗୋଟେ ଭୟସ ଅଛି। ମୁଁ 1980 ମସିହାରେ ମୁଁ ଯେତେବେଳେ ଗୋଟେ ଲେଖିଲି ଗୋଟେ ସ୍ଲୋଗାନ, ସମସ୍ତେ କହୁଥିଲେ ଗୋଟିଏ ଗଛ, ଗୋଟିଏ ଗଛ ଗୋଟିଏ ଜୀବନ। ଏବେ ବି କିଛି ଲୋକ କହୁଛନ୍ତି ଗୋଟିଏ ଗଛ ଗୋଟିଏ ଜୀବନ। ନୋ, ଗୋଟିଏ ଗଛ ଗୋଟିଏ ଜୀବନ।
ଗୋଟିଏ ଜୀବନକୁ ବଞ୍ଚଉଛି, ଗୋଟିଏ ଗଛ ବି ସେ ସୃଷ୍ଟି କରୁଛି। ଅତଏବ ଯେଉଁ ଗଛ ବା ପରିବେଶ ସେ ତାର ଗଛ ନୁହେଁ। ଆମରି ଆପଣ ଦେଖିବେ, ଏଠି ଅଛି ବିରାଡ଼ିଟିଏ। ଯଦି ଦେଖିବେ ଘରକୁ ସାପ ଆଉଛି, ଆପଣ ପୋଷିଥାନ୍ତୁ ନ ପୋଷିଥାନ୍ତୁ।